ବ୍ରଜରାଜନଗର ପୋଲିସର ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଜବତ, ତିନି ଗିରଫ। ନିଶାମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତ ଚଢ଼ାଉରେ 24 କିଲୋରୁ ଅଧିକ ଗଞ୍ଜେଇ ସହ ଦୁଇଟି ସ୍କୁଟର ଜବତ। ରାଜ୍ୟ ସରକାରଙ୍କ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ବ୍ରଜରାଜନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପୋଲିସ ନିଶା ଚୋରାଚାଲାଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିପୁଳ ପରିମାଣର ବ୍ୟବସାୟିକ ଗଞ୍ଜେଇ ଜବତ କରିବା ସହ ତିନି ଜଣ ନିଶା ମାଫିଆଙ୍କୁ ଗିରଫ କରିଛି। ଗୁପ୍ତ ସୂଚନା ଆଧାରରେ ବ୍ରଜରାଜନଗର ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏବଂ ରାମପୁର ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରି ବେଆଇନ ଗଞ୍ଜେଇ ପରିବହନ କରୁଥିବା ଦୁଇଟି ସନ୍ଦିଗ୍ଧ ସ୍କୁଟରକୁ ଅଟକାଇଥିଲେ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଶ୍ରଦ୍ଧାଞ୍ଜଳି ପାତ୍ରଙ୍କ ଉପସ୍ଥିତିରେ ଏବଂ ଏନ୍ଡିପିଏସ୍ ଆକ୍ଟର ସମସ୍ତ ବୈଧାନିକ ନିୟମ ପାଳନ ପୂର୍ବକ ଏହି ତଲାସୀ ଅଭିଯାନ ହୋଇଥିଲା। ଗିରଫ ଅଭିଯୁକ୍ତମାନଙ୍କ ହେଲେ ବ୍ରଜରାଜନଗର ଦୀପକ ମହାନନ୍ଦ, ପୁଷ୍ପକ ମହାନନ୍ଦ ଏବଂ ଆକାଶ ସାହା। ସୂଚନାଯୋଗ୍ୟ, ଆକାଶ ସାହା ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କ ନାମରେ ପୂର୍ବରୁ ଅପହରଣ, ହତ୍ୟା ଉଦ୍ୟମ ଓ ଡକାୟତି ଭଳି ଏକାଧିକ ସଙ୍ଗୀନ ମାମଲା ରହିଛି। ଏହି ଚଢ଼ାଉ ସମୟରେ ପୋଲିସ ପ୍ରାୟ 24 କିଲୋ 670 ଗ୍ରାମ ଗଞ୍ଜେଇ, ଦୁଇଟି ସ୍କୁଟର, ଚାରୋଟି ମୋବାଇଲ ଏବଂ ନଗଦ 3100 ଟଙ୍କା ଜବତ କରିଛି। ଜବତ ଗଞ୍ଜେଇର ପରିମାଣ ବ୍ୟବସାୟିକ ଶ୍ରେଣୀଭୁକ୍ତ ହୋଇଥିବାରୁ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଶା କାରବାରର ମୂଳ ଉତ୍ସ ଓ ସମଗ୍ର ସିଣ୍ଡିକେଟର ପର୍ଦ୍ଦାଫାଶ ପାଇଁ ପୋଲିସ ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଲ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.